NH 59 ରାୟପୁର ଗୋପାଳପୁର ରାସ୍ତାର କେନ୍ଦୁବାହାଲି ନିକଟରେ ସିମେଣ୍ଟ ବୋଝେଇ ଟ୍ରକ୍ରେ ଲାଗିଲା ନିଆଁ। ଟ୍ରକ୍ ଭିତରୁ ଡେଇଁ ପଡ଼ି ଜୀବନ ବଞ୍ଚାଇଲେ ଡ୍ରାଇଭର। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଦେଇ ଅମାଟକୁ ସଂଯୋଗ କରୁଥିବା NH 59 ରାୟପୁର ଗୋପାଳପୁର ରାସ୍ତାର ପଲମ ଫାଣ୍ଡି ଅଧୀନ କେନ୍ଦୁବାହାଲି ଗ୍ରାମ ନିକଟରେ ରବିବାର ସକାଳେ ଏକ ସିମେଣ୍ଟ ବୋଝେଇ ଟ୍ରକ୍ ନମ୍ବର CG 04 NM 6689ରେ short circuit ଯୋଗୁଁ ହଠାତ୍ ନିଆଁ ଲାଗିଯିବାରୁ ଟ୍ରକ୍ଟି ସମ୍ପୂର୍ଣ୍ଣ ପୋଡ଼ିଯିବା ସହିତ ଟ୍ରକ୍ରେ ବୋଝେଇ ହୋଇଥିବା 700 ବାଙ୍ଗୁର ସିମେଣ୍ଟ ନଷ୍ଟ ହୋଇଥିବା ଜଣାପଡ଼ିଛି। ପଲମ ଫାଣ୍ଡି ଅଧିକାରୀ ଅକ୍ଷୟ ପ୍ରସାଦ ପଟ୍ଟନାୟକ ସୂଚନା ମୁତାବକ, ରାୟପୁର ଉକ୍ତ ସିମେଣ୍ଟ ବୋଝେଇ ଟ୍ରକ୍ ଭାୟା ମଦନପୁର ରାମପୁର ଦେଇ ଭବାନୀପାଟଣା ଯାଉଥିବା ବେଳେ କେନ୍ଦୁବାହାଲି ଗାଁ ନିକଟରେ ହଠାତ୍ ଟ୍ରକ୍ରେ ନିଆଁ ଲାଗିଥିବା ଡ୍ରାଇଭର ଜାଣିପାରି ଗାଡ଼ି ଅଟକାଇ ଦେଇ ଡେଇଁ ପଡ଼ି ନିଜର ଜୀବନ ବଞ୍ଚାଇଥିଲେ। ଡ୍ରାଇଭରଙ୍କର ନାମ ଖଗେଶ୍ୱର ପାତ୍ର ବୋଲି ଜଣାପଡ଼ିଛି। ଟ୍ରକ୍ରେ ନିଆଁ ଲାଗିଥିବା ଖବର ଜଣାପଡ଼ିବା ପରେ ମଦନପୁର, ରାମପୁର ଓ କର୍ଲାମୁଣ୍ଡାରୁ ଦୁଇଟି ଅଗ୍ନିଶମ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ। ମସିହା ନ୍ୟୁଜ୍ ସର୍ଭିସ। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।